ଓଡିଶାରେ ବିଜେଡିର ବିକଳ୍ପ ଆମ ଆଦମୀ ପାର୍ଟି। ଓଡିଶାରେ ବିଜେଡିର ବିକଳ୍ପ କେବଳ ଆମ ଆଦମୀ ପାର୍ଟି ବୋଲି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର କହିଛନ୍ତି। କଂଗ୍ରେସ ଦଳ ତଳକୁ ଗଲାଣି। ବିଜେଡି ଓ ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ। ଓଡିଶାରେ ବିଆରଏସର କୌଣସି ସ୍ଥିତି ନାହିଁ। ତେଣୁ ଓଡିଶାରେ କେବଳ ଆମ ଆଦମୀ ପାର୍ଟି ହିଁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବ ବୋଲି ନିଶିକାନ୍ତ କହିଛନ୍ତି। କୋରାପୁଟ ପ୍ରେସକ୍ଲବଠାରେ ଆମ ଆଦମୀ ପାର୍ଟିର ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ ସଭାପତି ନିଶିକାନ୍ତ ଯୋଗଦେଇ କୋରାପୁଟ ଜିଲ୍ଲାରେ ଆମ ଆଦମୀ ପାର୍ଟି ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ ଆହ୍ବାନ ଦେଇଥିଲେ। ବିଜେପିର ଯୁବ ନେତାମାନେ ଆମ ଆଦମୀ ପାର୍ଟିରେ ଆଜି ଯୋଗଦାନ କରିଥିଲେ ବୋଲି ସେ କହିଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ସଭାପତି ପ୍ରଫୁଲ୍ଲ କୁମାର ଖୋସଲାଙ୍କ ପରିଚାଳନାରେ ଆୟୋଜିତ କର୍ମୀ ସମ୍ମିଳନୀରେ ପୁରୁଷ ଓ ମହିଳା କର୍ମୀମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବାକୁ ଶପଥ ନେଇଥିଲେ।
ଯେଉଁପରି ଭାବରେ କୋରାପୁଟ ଜିଲ୍ଲାରେ ଲୋକମାନଙ୍କର ମୌଳିକ ଆବଶ୍ୟକତା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି, ଆଜି ବି ଦାଦନ ସମସ୍ୟା ରହିଛି, ଆଜି ବି ଇଲେକ୍ଟ୍ରିସିଟି ସମସ୍ୟା ରହିଛି, ଆଜି ବି ସ୍ୱାସ୍ଥ୍ୟ ସେବାରେ ପ୍ରୋବ୍ଲେମ୍ ରହିଛି, ଆଜି ବି ଶିକ୍ଷା ବ୍ୟବସ୍ଥାରେ ପ୍ରୋବ୍ଲେମ୍ ରହିଛି, ଆଜି ବି କୋରାପୁଟ ଜିଲ୍ଲାରେ ବେରୋଜଗାରୀ ମହାମାରୀ ପରିକା ରହିଛି। ଯେଉଁ ଜିଲ୍ଲା ଓଡ଼ିଶାକୁ ଖୋଉଛି ଗୋଟେ ପ୍ରକାର, ଏହାର ଖଣି ଖାଦାନ, ଏହାର ଇଲେକ୍ଟ୍ରିସିଟି ସାରା ଓଡ଼ିଶା ପାଇଁ ଗୋଟେ ସୁଖକର ଜୀବନ ଦେଉଛି, ସେଇ ଜିଲ୍ଲାରେ ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେବାରେ ବାଧା କେଉଁଠି ରହିଛି, ତାକୁ ନେଇ ଆଜିର ଚର୍ଚ୍ଚା। ଏବଂ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ପ୍ରତି ସାରା ଓଡ଼ିଶାରେ, ସାରା ଦେଶରେ ଗୋଟେ ସମର୍ଥନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ଗୋଟେ ବିକଳ୍ପ ରାଜନୀତି ପାଇଁ ସ୍ଥିତି ମଜବୁତ ଅଛି। କଂଗ୍ରେସ ତଳକୁ ଚାଲିଛି, ବିଜେପି ବିଜେଡ଼ିର ଅଘୋଷିତ ମେଣ୍ଟ ଚାଲିଛି। ତେଣୁ ସେ କ୍ଷେତ୍ରରେ ଆମ ଆଦମୀ ପାର୍ଟି ଦେଖୁଛି ଆଗାମୀ ଦିନରେ ଯଦି ଗୋଟେ ବିକଳ୍ପ କୌଣସି ରାଜନୈତିକ ଦେଇପାରେ, ସେ ହେଲା ଆମ ଆଦମୀ ପାର୍ଟି। ଆଜି ଅନେକ ନୂଆ ସାଥୀ ବି ପାର୍ଟିରେ ଯୋଗ ଦେଲେ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଶପଥ ନେଲେ ଯେ ଆଗାମୀ ଦିନରେ 2 ମାସ ଭିତରେ କୋରାପୁଟ ଜିଲ୍ଲାରେ ପାର୍ଟିକୁ ମଜବୁତ କରିବେ ଆଉ ଯେଉଁ ବିକଳ୍ପର ରାଜନୀତିକୁ ମଜବୁତ କରିବେ। ମେଣ୍ଟ ରାଜନୀତିରେ ଆମ ଆଦମୀ ପାର୍ଟି ବିଶ୍ୱାସ କରେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେପରି ମେଣ୍ଟ କରିନାହୁଁ ଏବଂ ବିଆରଏସ୍ର ସ୍ଥିତି ଓଡ଼ିଶାରେ କାଲିର ରାଜନୀତି, ସେମାନେ ନୂଆ ରାଜନୀତିକୁ ଆସିଛନ୍ତି। ଆମେ ଭାବୁନୁ ଓଡ଼ିଶାରେ ବିଆରଏସ୍ ଗୋଟେ ବିକଳ୍ପ ଦେଇପାରିବ ବୋଲି। ଆଗାମୀ ଦିନରେ ରଣନୀତି କ'ଣ ହେବ ସେ ତ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବିଆରଏସ୍ର ସ୍ଥିତି ଓଡ଼ିଶାରେ ନାହିଁ କି ବିଆରଏସ୍କୁ ନେଇ ଆମର କୌଣସି ଯୋଜନା ନାହିଁ। ଆଜି ଭାରତୀୟ ଜନତା ପାର୍ଟିରୁ ଅନେକ ଯୁବା ସାଥୀ ଯୋଗ ଦେଲେ ଏବଂ ଆପଣ ଜାଣିଛନ୍ତି ଯେ ଯେଉଁପରି ଭାବରେ ଆମ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ପ୍ରତି ବର୍ତ୍ତମାନ ଆସ୍ଥା ବଢ଼ିବାରେ ଲାଗିଛି, ଭାରତୀୟ ଜନତା ପାର୍ଟି ସେଥିରେ ଭୟଭୀତ। ଆମର 2 ଜଣ ପ୍ରମୁଖ ଲିଡର ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦର ଜୈନ, ତାଙ୍କୁ ଆଜି ଜେଲରେ ରଖାଯାଇଛି। ଆଉ ଆପଣମାନେ ଜାଣିଛନ୍ତି କେଉଁପରି ଭାବରେ ମିଛ କେସ୍ରେ ସେମାନଙ୍କୁ ଫସାଯାଇଛି। ତଥାପି ଆମ ଆଦମୀ ପାର୍ଟି ଝୁକିବ ନାହିଁ। ଆମ ଆଦମୀ ପାର୍ଟିର ନେତାମାନଙ୍କୁ ସେମାନେ ବିଜେପିରେ ସାମିଲ କରିବା ପାଇଁ ଯେଉଁ ରଣନୀତି ଆପଣେଇଛି ତା ଫେଲ୍ ହେବ। ଯେଉଁ କମଲ ତାଙ୍କର ମାନେ ଫୁଲକୁ ସବୁ ଦଳରେ ପହଞ୍ଚାଇବାର ଯୋଜନା, ତାକୁ ଆମେ ଫେଲ୍ କରିବୁ ଏବଂ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆଉ କୋରାପୁଟରେ ମଧ୍ୟ ବିକଳ୍ପ ରାଜନୀତିକୁ ମଜବୁତ କରିବୁ।